वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ପିଲାମାନେ, ଆମେ ଗତ ଅଧ୍ୟାୟରେ ଯେଉଁ ବିଷୟରେ ପଢ଼ିଥିଲେ, ଆଜି ଆସ ସେହି ପାଠ ଆଧାରିତ ପରବର୍ତ୍ତୀ ଅଧ୍ୟାୟକୁ ପଢ଼ିବା।
ଆଲୋଚନାର ବିଷୟ ରହିଛି କ୍ଷୁଦ୍ର ବେଙ୍ଗ ଓ ବିଷବୃକ୍ଷ ନିଜ ଗୁଣର ନିନ୍ଦା କରି ବ୍ରହ୍ମାଙ୍କ ନିକଟରେ କେଉଁପରି ପ୍ରକାର ଅଭିଯୋଗ ଉପସ୍ଥାପନା କରିଛନ୍ତି। ତତଃ ମଣ୍ଡୁକଃ ଅବଦତ୍, ଭଗବନ୍, ସର୍ବେ ପ୍ରାଣିନଃ ମମ ଉପରି ନିର୍ଦୟମ୍ ଅତ୍ୟାଚାରं କୁର୍ବନ୍ତି। ସର୍ପଃ ବିନାୟାସं ମାं ଖାଦତି। ତତଃ ପଳାୟିତୁମ୍ ଅପି ମହ୍ୟं ଶକ୍ତିଃ ନ ଦତ୍ତା ଭବତା। ବିଜ୍ଞାନଛାତ୍ରାः ଅପି ମାं ଛିନ୍ଦନ୍ତି। ଅତଃ ମାं ବୃହତ୍କାୟं କରୋତୁ ଇତି। ତତଃ ମଣ୍ଡୁକଃ ଅବଦତ୍, ଭଗବନ୍, ତାପରେ ବେଙ୍ଗ କହିଲା, ହେ ଭଗବାନ, ସର୍ବେ ପ୍ରାଣିନଃ ମମ ଯୁକ୍ତ ଉପରି ମମ ପରି ନିର୍ଦୟମ୍ ଅତ୍ୟାଚାରಂ କୁର୍ବନ୍ତି, ସମସ୍ତ ପ୍ରାଣୀ ମୋ ଉପରେ ନିର୍ଦ୍ଦୟ ଭାବରେ ଅତ୍ୟାଚାର କରୁଛନ୍ତି। ସର୍ପଃ ବିନାୟାସಂ ମାಂ ଖାଦତି, ସାପ ବିନା କଷ୍ଟରେ ମୋତେ ଖାଉଛି। ତତଃ ପଳାୟିତୁମ୍ ଯୁକ୍ତ ଅପି ପଳାୟିତୁମ୍ ଅପି ମହ୍ୟं ଶକ୍ତିଃ ନ ଦତ୍ତା ଭବତା, ସେଠାରୁ ପଳାଇବାକୁ ଆପଣ ମୋତେ ଶକ୍ତି ଦେଲେ ନାହିଁ। ବିଜ୍ଞାନ ଛାତ୍ରାଃ ଅପି ମାಂ ଛିନ୍ଦନ୍ତି, ବିଜ୍ଞାନ ଛାତ୍ରମାନେ ମଧ୍ୟ ମୋତେ କାଟି ପକାଉଛନ୍ତି। ଅତଃ ମାಂ ବୃହତ୍ କାୟಂ କରୋତୁ ଇତି, ଏଣୁ ମୋତେ ଆପଣ ବିରାଟ କାୟ କରିଦିଅନ୍ତୁ। ତେବେ ଏହି ଅନୁଚ୍ଛେଦର ସମ୍ପୂର୍ଣ୍ଣ ଅର୍ଥ ବୁଝିନେବା। ବେଙ୍ଗ କ୍ଷୁଦ୍ର ହେଲେ ମଧ୍ୟ ନିଜ ଗୁଣର ନିନ୍ଦା କରି ବ୍ରହ୍ମାଙ୍କ ନିକଟରେ ଏହିଭଳି ଭାବରେ ଅଭିଯୋଗ କରି କହିଲା, ହେ ଭଗବାନ, ସବୁ ପ୍ରାଣୀ ମୋ ଉପରେ ନିର୍ଦ୍ଦୟ ଅତ୍ୟାଚାର କରୁଛନ୍ତି। ସାପ ବିନା କଷ୍ଟରେ ମୋତେ ଖାଉଛି। ସେଠାରୁ ପଳାଇବାକୁ ଆପଣ ମୋତେ ଶକ୍ତି ଦେଇନାହାନ୍ତି। ବିଜ୍ଞାନ ଛାତ୍ରମାନେ ମଧ୍ୟ ମୋତେ କାଟି ପକାଉଛନ୍ତି। ଏଣୁ ଆପଣ ମୋତେ ବିରାଟ କାୟ କରି ଦିଅନ୍ତୁ। ତାପରେ ବିଷବୃକ୍ଷ ଭଗବାନ ବ୍ରହ୍ମାଙ୍କ ନିକଟରେ କେଉଁଭଳି ପ୍ରକାରର ଅଭିଯୋଗ ଉପସ୍ଥାପନା କରିଛି ଦେଖିବା। ତତ୍ପଶ୍ଚାତ୍ ବିଷବୃକ୍ଷଃ ଅବଦତ୍, ମମ ସର୍ବ ଅବୟବେ ବିଷं ଭବତି। ଅତଃ ମାं ଜାତମାତ୍ରं ଦୃଷ୍ଟ୍ୱା ଜନାଃ ସମୂଳम् ଉତ୍ପାଟୟନ୍ତି। ତୁଳସୀଂ ତୁ ସର୍ବେ ପୂଜୟନ୍ତି। ଅତଃ ମାं ତୁଳସୀଂ କରୋତୁ ଇତି। ତତ୍ପଶ୍ଚାତ୍ ବିଷବୃକ୍ଷଃ ଅବଦତ୍, ତାପରେ ବିଷବୃକ୍ଷ କହିଲା, ମମ ସର୍ବ ଅବୟବେ, ସର୍ବଯୁକ୍ତ ଅବୟବେ ସର୍ବାବୟବେ, ମୋର ସମଗ୍ର ଶରୀରରେ ବିଷଂ ଭବତି, ବିଷ ରହିଛି, ସମସ୍ତ ଶାଖା ପ୍ରଶାଖାରେ ବିଷ ଭରି ରହିଛି। ଅତଃ ମାಂ ଜାତ ମାତ୍ରಂ ଦୃଷ୍ଟ୍ୱା ଜନାଃ ସମୂଳମ୍ ଉତ୍ପାଟୟନ୍ତି, ଏଣୁ ମୋତେ ଜନ୍ମ ହେବା ମାତ୍ରେ ଲୋକମାନେ ମୂଳରୁ ଉପାଡ଼ି ଦେଉଛନ୍ତି। ତୁଳସୀଂ ତୁ ସର୍ବେ ପୂଜୟନ୍ତି, ତୁଳସୀକୁ ସମସ୍ତେ ପୂଜା କରୁଛନ୍ତି। ଅତଃ ମାಂ ତୁଳସୀଂ କରୋତୁ ଇତି, ଏଣୁ ମୋତେ ତୁଳସୀ କରିଦିଅନ୍ତୁ। ଏହି ଅନୁଚ୍ଛେଦର ସମ୍ପୂର୍ଣ୍ଣ ଅର୍ଥ ବୁଝିନେବା। ବିଷବୃକ୍ଷ ଭଗବାନ ବ୍ରହ୍ମାଙ୍କ ନିକଟରେ ଅଭିଯୋଗ କରି କହିଲା, ମୋର ସମଗ୍ର ଶରୀରରେ ବିଷ ଭରି ରହିଛି, ସମସ୍ତ ଶାଖା ପ୍ରଶାଖାରେ ବିଷ ଭରି ରହିଛି।
ଏଣୁ ମୋତେ ଜନ୍ମ ହେବା ମାତ୍ରେ ଲୋକମାନେ ମୂଳରୁ ଉପାଡ଼ି ଦେଉଛନ୍ତି, କିନ୍ତୁ ତୁଳସୀକୁ ସମସ୍ତେ ପୂଜା କରୁଛନ୍ତି। ଏଣୁ ମୋତେ ତୁଳସୀ କରିଦିଅନ୍ତୁ। ଆଚ୍ଛା ପିଲାମାନେ, ଏହି ଅନୁଚ୍ଛେଦ ଆଧାରିତ କିଛି ବ୍ୟାକରଣଗତ ପ୍ରୟୋଗ ଦେଖିବା। ତୁମେମାନେ ସମସ୍ତେ ଖାତାରେ ଲେଖିନିଅ। ପିଲାମାନେ, ଆସ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ସର୍ବେ ପ୍ରାଣିନଃ ମଣ୍ଡୁକସ୍ୟ ଉପରି କିମ୍ କୁର୍ବନ୍ତି? ସମସ୍ତ ପ୍ରାଣୀ ବେଙ୍ଗ ଉପରେ ନିର୍ଦ୍ଦୟ ଭାବରେ ଅତ୍ୟାଚାର କରୁଛନ୍ତି। କେ ମଣ୍ଡୁକମ୍ ଛିନ୍ଦନ୍ତି? ବିଜ୍ଞାନ ଛାତ୍ରମାନେ ବେଙ୍ଗକୁ କାଟି ପକାଉଛନ୍ତି। ତୁଳସୀଂ ସର୍ବେ କିଂ କୁର୍ବନ୍ତି? ତୁଳସୀକୁ ସମସ୍ତେ ପୂଜା କରନ୍ତି। କସ୍ୟ ସର୍ବ ଅବୟବେ ବିଷଂ ଭବତି? ବିଷ ବୃକ୍ଷର ସମଗ୍ର ଶରୀରରେ ବିଷ ଭରି ରହିଛି, ଅର୍ଥାତ୍ ବିଷ ବୃକ୍ଷର ସମସ୍ତ ଶାଖା ପ୍ରଶାଖାରେ ବିଷ ଭରି ରହିଛି। ପିଲାମାନେ, ଏହି ଅନୁଚ୍ଛେଦ ଆଧାରିତ କେତେକ ପ୍ରଶ୍ନ ଦିଆଯାଇଛି। ତୁମେମାନେ ଖାତାରେ ଏହି ପ୍ରଶ୍ନର ଉତ୍ତର ଲେଖି ତୁମ ଗୁରୁଜୀ କିମ୍ବା ଗୁରୁମାଙ୍କୁ ଦେଖାଇ ନେବ। ଆଜିର ଶିକ୍ଷାଦାନରେ ତୁମେମାନେ ଭଲରେ ବୁଝିପାରିଥିବ ବୋଲି ମୋର ଆଶା।